ସମସ୍ତେ ଆସିବା ପରେ ତାପରେ ମହାପ୍ରଭୁଙ୍କ ମାଙ୍କ ଠାରେ, ମା ସୁଭଦ୍ରିକାଙ୍କ ଠାରେ ଲାଗିବ ସେ ଡୋରି, ପାଟ ଡୋରି ଲାଗିବ। ସ୍କନ୍ଦ ଆରୋହଣ ପୂର୍ବକ ସମସ୍ତେ ଦଇତାମାନେ ମାଙ୍କୁ କାନ୍ଧେଇକିରି ନେବେ। ୟାଠାରୁ ବଳି ବଡ଼ କଥା ଆଉ ସଂସାରରେ କିଛି ନାହିଁ। କ'ଣ ଏ ରହସ୍ୟ ନା ମା ହେଉଛନ୍ତି ସାରା ଜଗତର ଆଧାର ସ୍ୱରୂପିଣୀ, ଓଙ୍କାର ସ୍ୱରୂପିଣୀ, ଯାହାକୁ ଅଭିରାମ ପରମହଂସ କହିଲେ ଯେଉଁ କଥା, ଓଙ୍କାର ସ୍ୱରୂପିଣୀ ନମ ଜଗ ଜନନୀ, ମା ବୋଲି ଡାକିବାର ବେଳେ, ଯେତେବେଳେ ମୁଁ ମା ବୋଲି ଡାକିଦେବି ସେତେବେଳେ ମା ତୁ କେବଳ ଶବ୍ଦଟିଏ ଉଚ୍ଚାରଣ କରିବୁ। କ'ଣ ସେ ଶବ୍ଦ? ମା ବୋଲି ଡାକିବାର ବେଳେ ଗୋଟିଏ ଶବ୍ଦ ଖାଲି କହିବୁ, ଗୋଟିଏ ଅକ୍ଷର। କ'ଣ ସେ ଅକ୍ଷର? ନା ତୁ ହଉଛୁ ଓଙ୍କାର, ମୁଁ ଯେତେବେଳେ ଡାକିବି ମା, ତୁ ଓ ବୋଲି ଶବ୍ଦଟିଏ କହିବୁ। ଏକ ଅକ୍ଷର ବିଶିଷ୍ଟ ଶବ୍ଦ ହଉଛି ଓ। ଓ କରିବୁ ମାତ ନୋହି କରି ହୋଇ କରି ଉସତ, ତୋ ପଦ୍ମ ପାଦ ତଳେ ଅଳି ଏହି ଗୋ କୃପାମୟୀ, ତୋ ପଦ୍ମ ପାଦେ ଅଳି ଏହି। ଓଲଟ ବୃନ୍ଦାବନ କୁଞ୍ଜେ କରି ମିଳନ। ମତେ ମା, ମୁଁ ଡାକିଲା ବେଳେ ତତେ ମା ବୋଲି ତୁ ଯେମିତିକା ମୋର ଏ ଡାକକୁ ସ୍ୱୀକାର କରିବୁ। ବାଜିଲା ବାଜିଲା ଘଣ୍ଟ, ସେ ଅପୂର୍ବ ଘୋଷ ଘଣ୍ଟୁଆ ମାନେ ଦିବ୍ୟ ତାନ ତୋଳୁଛନ୍ତି। ସ୍ଥିର ଭାବରେ ନୁହଁ ବା ନିଶ୍ଚଳ ଭାବରେ ନୁହଁ, ଶରୀରକୁ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ହଲୁଛନ୍ତି, ମନକୁ ଦୋହଲଉଛନ୍ତି, ହୃଦୟକୁ ସ୍ପନ୍ଦିତ କରାଉଛନ୍ତି, ଚେତନାକୁ ନିମଜ୍ଜିତ କରାଉଛନ୍ତି। ଏପଟେ ଘଣ୍ଟୁଆ ହଲୁଥିଲେ, ସେପଟେ ମା ହଲିଲେଣି। ମା ସମ୍ମତି ପ୍ରଦାନ କରୁଛନ୍ତି, ପିଲାମାନେ ବ୍ୟସ୍ତ ହବାର ନାହିଁ। ଆସିଥିଲି, ଏ ଲୀଳା ସରିଲା, ଏ ଲୀଳା ସାରିକି ପୁଣି ଭିତରକୁ ଯିବାକୁ ପଡ଼ିବ, ଯୋଉଠି ଆମର ନିତ୍ୟ ଦୈନନ୍ଦିନ ଦରବାର ଚାଲେ, ଧର୍ମ ଦରବାର ରତ୍ନ ସିଂହାସନ ଉପରେ। ତେଣୁ ଏ ଅପୂର୍ବ ମୁହୂର୍ତ୍ତରେ ସମସ୍ତେ ପ୍ରସ୍ତୁତ। ମା ଦିଶୁଥିଲେ, ମାଙ୍କର ସ୍ୱରୂପ କ'ଣ? ମାଙ୍କର ସ୍ୱରୂପ ସମ୍ପର୍କରେ କୁହାହେଇଛି ଇଏ ଏକାନଂଶା, ପୁଣି କୁହାହେଇଛି ଏ କାମ୍ପିଲ୍ୟବାସିନୀ, ପୁଣି କୁହାହେଇଛି ଏ ବିସର୍ଗ ସ୍ୱରୂପା। ଇଏ ହେଉଛନ୍ତି ସାରା ଜଗତର ପଡ଼ିଦାତ୍ରୀ, ଅନ୍ନଦାତ୍ରୀ, ଜ୍ଞାନଦାତ୍ରୀ। ଯେ କେତେ ଗ୍ରାମ, ରାଜ୍ୟ, ଦେଶ ବିଦେଶରୁ ଛୁଟି ଆସିଥିବା ନର ନାରୀମାନେ ଭକ୍ତି ତଦ୍ଗତ ଭାବରେ ବାସନାକୁ, ବିଚାର ବିବେଚନାକୁ ଏକୀଭୂତ କରିଛନ୍ତି। ଏ ଘଣ୍ଟନାଦ ଭିତରେ ନିଜକୁ ହଜେଇ ଦଉଛନ୍ତି, ମାତୃତତ୍ଵ ଭିତରେ ନିଜକୁ ମିଶେଇ ଦଉଛନ୍ତି। ଇଏ ମା କହୁଛନ୍ତି, ପିଲାଏ, ଆରେ ତୁମମାନଙ୍କ ଗହଣରେ ଥିଲେ ମୋତେ ଗୋଟେ ସ୍ନେହ ଭାବ ମୋର ଆସେ, ତାର ନାଁ ହେଉଛି ବାତ୍ସଲ୍ୟ। ମା ଆଉ ପୁଅ ଭିତରେ ସମ୍ପର୍କ, ଜନନୀ ଆଉ ଜନନୀର ସେ ଦିବ୍ୟ ବାତ୍ସଲ୍ୟ ଭାବନାର ଯୋଉ ଧାରା, କରୁଣାର ଧାରା, ଯେତେବେଳେ ଧାରା ଆସେ ପାହାଡ଼ରୁ ଝରି ଆସେ। ବର୍ତ୍ତମାନ ପାହାଡ଼ରୁ ଝରି ଆସିଥିବା ଧାରା ପରି ମା ଝରି ଆସୁଛନ୍ତି। କେଉଁଥିରୁ ନା ରଥରୁ, ଅପୂର୍ବ ଦେବୀ ଦଳନ ରଥରୁ ଦେବୀଙ୍କର କରୁଣାର ଧାରା ସତେ ଯେମିତିକା ଝରି ପଡୁଛି ଏଇ ଚାରମାଳ ଦେଇ। ମାଙ୍କୁ ସମ୍ଭାଳିବା ପାଇଁ ଆଗରେ ପଛରେ ବାମରେ ଡାହାଣରେ ସର୍ବତ୍ର ସମସ୍ତେ ଘେରିକି ରହିଛନ୍ତି। ମାଙ୍କୁ କିଭଳି ଭାବରେ ଅତି ସୁନ୍ଦର ଭାବରେ ସେଇ ଚାରମାଳରୁ ଅବରୋହଣ କ୍ରିୟା ସମାପନ କରିବେ, ଏଇଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଏଇ ମାଙ୍କର ଆଗମନୀକୁ ଆଉ ଟିକେ ସରସ ସୁନ୍ଦର କରିବା ପାଇଁ, ମନମୁଗ୍ଧକର କରିବା ପାଇଁ ଯିଏ ଯେତେ ପ୍ରକାରର ବିଦ୍ୟା ଜାଣିଛନ୍ତି ସମସ୍ତେ ପ୍ରଦର୍ଶିତ କରାଉଛନ୍ତି। କିଏ ନାଚ ଜାଣିଛି ସେ ନାଚୁଛି, ଯାହା ହାତରେ ଚାମର ସେ ବିଞ୍ଚୁଛି, ଯାହା ହାତରେ ଖଦି ସେ ସଞ୍ଚାଳନ କରୁଛି, ଯାହା ହାତରେ ଆଲଟ ସିଏ ଆଉ ଟିକେ ବିଞ୍ଚି ପକଉଛି, ଯାହା ହାତରେ ଯାହା ଅଛି, ଯାହାର ଯେମିତିକା ଭାବ ଭକ୍ତି ଅଛି ସମସ୍ତେ ଅର୍ପଣ କରୁଛନ୍ତି। କାରଣ ଏ ସଂସ୍କୃତି ହେଉଛି ମହାନତା ତିନୋଟି କଥା ଉପରେ, ଅର୍ପଣ, ତର୍ପଣ ଆଉ ସମର୍ପଣର କଥା। ତେଣୁ ମା ଆସୁଛନ୍ତି, ଜଗତକୁ ଆନନ୍ଦ ଦଉଛନ୍ତି ଏବଂ ଜଗତକୁ ଆନନ୍ଦ ଦେଇ ମା ଗୋଟିଏ କଥା କହୁଛନ୍ତି ଯେ ମୁଁ ଟଙ୍କା ପଇସାର ଦିଅ ନୁହଁ, ମୁଁ ଟଙ୍କା ପଇସା ଧନରତ୍ନର ଦିଅ ନୁହଁ, ମୁଁ ପ୍ରେମ ପ୍ରାର୍ଥନା ଆଉ ଆରାଧନାର ଠାକୁରାଣୀ। ମୋତେ ଯିଏ ଆରାଧନା କରେ, ମୋତେ ଯିଏ ବିଶ୍ୱାସ କରେ, ମୁଁ ତାକୁ ଲକ୍ଷ୍ମୀ ରୂପରେ ଧନ ଦେଇଥାଏ, ସରସ୍ୱତୀ ରୂପରେ ଜ୍ଞାନ ଦେଇଥାଏ, ଦୁର୍ଗା ରୂପରେ ବଳ ଦେଇଥାଏ, ପ୍ରତ୍ୟେକ ରୂପରେ ମୁଁ ତାକୁ ସର୍ବତ୍ର ଦେଇଥାଏ, ଚେତନା ଦେଇଥାଏ।
ଏଇ ମାଙ୍କର ଏଇ ଲୀଳା ପୁଣି ଆମ ପ୍ରତି, ଆମ ସମସ୍ତ ଶ୍ରୋତାମାନଙ୍କ ପ୍ରତି, ଦର୍ଶକମାନଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ବିଶ୍ୱବାସୀଙ୍କ ପ୍ରତି କରୁଣାର ଅବାରିତ ଧାରା ବଢ଼ି ଚାଲୁ, ବଢ଼ି ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ। 60 ପଉଟି ଖାଇବିନି ସବୁ, ଶରଧା ବାଲିକୁ ବୋଳିବିନି ସବୁ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଏଇ ଅନନ୍ତ ନୀଳାଦ୍ରି ବିଜେ ଲୀଳାରେ ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନ ବିଜେ କରିଯାଇଛନ୍ତି ରତ୍ନ ସିଂହାସନକୁ।
ଭାବୁଥାଉ ସବୁ ସରିଯିବ,
ବର୍ତ୍ତମାନ ଦିହୁଡ଼ି ଜଳିଲାଣି। ସେ ପ୍ରାଚୀନ ପରମ୍ପରା ଏବେ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖାଯାଏ, ଯେତେବେଳେ ଦୀପ ଏବଂ ଦିହୁଡ଼ିରେ ମହାପ୍ରଭୁଙ୍କୁ ଆଲୋକିତ କରାଯାଏ, ତାଙ୍କର ପଥ ନିର୍ଦ୍ଦେଶ କରାଯାଏ। ବର୍ତ୍ତମାନ ମା ସୁଭଦ୍ରାଙ୍କର ଟୋପର ଆସି ପହଞ୍ଚୁଛି, ଯାହା ରାଘବ ଦାସ ମଠରୁ ଆସି ମାଙ୍କ ଦିବ୍ୟ ଶ୍ରୀ ଅଙ୍ଗରେ, ଶ୍ରୀ ବିଗ୍ରହରେ ଲାଗି ହେବା ପାଇଁ ପ୍ରସ୍ତୁତ। ରଙ୍ଗଣୀ ଫୁଲ, ଦୁବ ଏବଂ ସୋଲରେ କେତକୀ ଝରା ପରି ସୁସଜ୍ଜିତ ସେଇ ଟୋପର ସେନାପଟା ଲାଗି ହେଇଥିବା ମା ସୁଭଦ୍ରାଙ୍କର ଏଇ ଶ୍ରୀ ବିଗ୍ରହ ଉପରେ ଲାଗି ହେଇ ତାଙ୍କୁ ଅରୂପରୁ ସ୍ୱରୂପ ପ୍ରଦାନ କରିବେ। ଭକ୍ତମାନଙ୍କ ଗହଳିରେ, ସେବକ ଦଇତା ଏବଂ ପତି ମହାପାତ୍ର ମାନଙ୍କ ଗହଳିରେ ମା ସୁଭଦ୍ରା ପହଣ୍ଡି ବିଜୟ କରିବେ ଶୂନ୍ୟ ପହଣ୍ଡିରେ। ଇଏ ହେଉଛନ୍ତି ଜଗତ ଆତ୍ମିକା, ଜଗତ ସ୍ୱରୂପିଣୀ। ପରାବରେଶାଂ ଜଗଦାଧିଭୂତାଂ ପରାଂ ବରେଣ୍ୟାଂ ବରଦାଂ ବରିଷ୍ଠಂ ବରେଶ୍ୱରୀଂ ବହୁ ବାଗ୍ମୀ ପ୍ରଗୀତାଂ ତ୍ୱାଂ ବିଶ୍ୱଯୋନିଂ ଶରଣଂ ପ୍ରପଦ୍ୟେ। କିଏ ମା ସୁଭଦ୍ରାଙ୍କୁ କହନ୍ତି ବ୍ରହ୍ମା, କିଏ ବି ମା ସୁଭଦ୍ରାଙ୍କୁ କହନ୍ତି ଆଦି ଶକ୍ତି ସ୍ୱରୂପିଣୀ। ସ୍କନ୍ଦ ପୁରାଣ କହନ୍ତି ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା। ସେ ଅନେକ ରୂପରେ ଅନେକ ଲୀଳା କରି ନିଷ୍କ୍ରିୟ ଭାବରେ, ବରାନ୍ୱିତ ଭାବରେ, ବିନମ୍ର ଭାବରେ ବଳଭଦ୍ର ଏବଂ ଜଗନ୍ନାଥଙ୍କର ମଧ୍ୟସ୍ଥିତା ହେଇଛନ୍ତି। ହରିଦ୍ରାବର୍ଣ୍ଣା, କେତେବେଳେ କୁଙ୍କୁମ ଋଣା ବର୍ଣ୍ଣା ମା ସୁଭଦ୍ରା ଏବେ ଜୟଦୁର୍ଗା ରୂପରେ, ପ୍ରଚଣ୍ଡ ବିକ୍ରମ ରୂପରେ ଟୋପରରେ ସୁସଜ୍ଜିତ ହେଇ ମା ଏ ଜଗତକୁ କଲ୍ୟାଣ କରିବା ପାଇଁ ଦିବ୍ୟ ଦୃଷ୍ଟି ପକାଉଛନ୍ତି। ମଥାରେ ଶୋଭା ପାଉଛି ତାଙ୍କର ଦିବ୍ୟ ଦୁର୍ବାଦଳ, ଯୋଉଥିରେ ମା କହୁଛନ୍ତି ଜଗତକୁ ଯେ ଦୁର୍ବାଦଳ ପାଦ ତଳେ ଥିଲେ ମଧ୍ୟ ତାର ସ୍ଥାନ ଶୀର୍ଷରେ, କାରଣ ସେ ଦିବ୍ୟ ଏବଂ ପବିତ୍ର। ଏ ଜଗତରେ ଯିଏ ଯିଏ ବିନମ୍ର, ଏ ଜଗତରେ ଯିଏ ଯିଏ ନୀରବ, ନୀରବତାର ଭାଷା ସଂସାରରେ ହେଉଛି ସବୁଠୁ ବଳିଷ୍ଠ ଭାଷା। ଏଇ ବଳିଷ୍ଠ ଭାଷାକୁ ପ୍ରତିପାଦିତ କରିବା ପାଇଁ, ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ ଆମେ ଉଚ୍ଚାରଣ କରିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚୁକିଆ ମିଛେ ପାପ ହାରି। ପାପି ବୋଲି ଯଦି ଭାବିଛୁ ବୈରୀ, ନାମ ବହି ଅଛୁ କିଆ ମିଛେ ପାପ ହାରି। ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା, ତୋର ଶ୍ରୀମନ୍ଦିର ଯିବାକୁ କରିଦେ ମନା। ପିଣ୍ଡରୁ ପରାଣ ମୋର ଛଡ଼ାଇ ତୁ ନେ ରେ, ଛଡ଼ାଇ ତୁ ନେ।
ଏଥର କମଳା ଆଣ୍ଟିଙ୍କ କିଚେନରେ ତିନିଟି sugar free recipe: soya tikka, herb chicken ଆଉ ତନ୍ଦୁରୀ ମୋମୋ। ଖାସ୍ ଡାଇବେଟିକ୍ ମାନଙ୍କ ପାଇଁ ଦେଖନ୍ତୁ special recipe Kitchen Queen.
ରବିବାର ସକାଳ 10:30, ଅପରାହ୍ନ 4:30।
16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
Lakshmi ଠାକୁରାଣୀ ଦୁଃଖ ବୁଝିପାରନ୍ତ, ବୁଝିପାରନ୍ତ ତୁମେ ଜାଣିପାରନ୍ତ, ଏକା ହୋଇ ମହାଦେଇ କି ହନ୍ତ ସନ୍ତ। ଜଗନ୍ନାଥ ତୁମେ ଯଦି ଲକ୍ଷ୍ମୀ ହୁଅନ୍ତ, ଲକ୍ଷ୍ମୀ ଠାକୁରାଣୀ ଦୁଃଖ ବୁଝିପାରନ୍ତ, ବୁଝିପାରନ୍ତ ତୁମେ।
ମହାପ୍ରଭୁ ଜଗନ୍ନାଥଙ୍କର ଏ ବୈଚିତ୍ର୍ୟମୟ ଲୀଳା ଏବଂ ମହାବେଦୀ ମହୋତ୍ସବର ଏହି ଶେଷ ପର୍ଯ୍ୟାୟ ଉଦଯାପନୀ ପର୍ଯ୍ୟାୟରେ ମା ସୁଭଦ୍ରାଙ୍କର ଏହି ଶୂନ୍ୟ ପହଣ୍ଡି ଅବସରରେ ଆମେ ନିଶ୍ଚିତ ଭାବରେ ଏତିକି ଚିନ୍ତା କରିପାରିବା ଭକ୍ତବନ୍ଧୁ ଯେ ମହାମାୟୀ ମା ସୁଭଦ୍ରାଙ୍କର ଶ୍ରୀମୁଖ ଦର୍ଶନ କରିବା ମାତ୍ରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ବଳଭଦ୍ରଙ୍କର ମୁଖ ଦର୍ଶନ କରିବା ମାତ୍ରେ ଯାହା ଆମର ଦୃଷ୍ଟିଗୋଚର ହୁଏ ତାହା ତାଙ୍କର ଉଜ୍ଜ୍ୱଳ ଚକ୍ଷୁ। ଏ ଜଗତରେ ଯେତେ ପ୍ରକାରର ଭାବ ଅଛି, ସବୁ ଭାବର ଚମତ୍କାର ପରିବର୍ତ୍ତନ ଏବଂ ପରିବେଷଣ କରନ୍ତି ଚକ୍ଷୁ ଯୁଗଳ। ସେଇଥିପାଇଁ ମହାପ୍ରଭୁ ଅପଲକ ନେତ୍ରରେ ଜଗତକୁ ଚାହିଁଛନ୍ତି ଏବଂ ଭାବଗ୍ରାହୀ ନାମ ବହନ କରିଛନ୍ତି। ଯୋଉଠି ମହାପ୍ରଭୁଙ୍କର ଭାଷା ତାଙ୍କର ଚକ୍ଷୁ, ମହାପ୍ରଭୁଙ୍କର ଦର୍ଶନ ତାଙ୍କର ଚକ୍ଷୁ, ମହାପ୍ରଭୁଙ୍କର କରୁଣା ତାଙ୍କର ଚକ୍ଷୁ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନ ମଧ୍ୟ ତାଙ୍କର ଚକ୍ଷୁର ପଲକ ତଳେ। ଯୋଉଥିପାଇଁ 2 ଦିନ ପୂର୍ବରୁ ଭକ୍ତମାନେ ସୁନାବେଶ ଦର୍ଶନ କରି ଧନ୍ୟ ହେଇଛନ୍ତି। ଏଠି ଭକ୍ତମାନେ ମହାପ୍ରଭୁଙ୍କର ଘଷା ଜଳ ପ୍ରସାଦ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ପୁଷ୍ପଝରା ଟୋପର ଲଗେଇ ମା ସୁଭଦ୍ରାଙ୍କର କୃପା କଟାକ୍ଷ ମଝିରେ ମଝିରେ ଆମର ଦୃଷ୍ଟିଗୋଚର ହଉଛି। ଏ ହୃଦୟ କହୁଛି, ନିସ୍ତରିଲି ମା, ତୁମର ଏ ଦର୍ଶନ କରି ଏ ଜୀବନରୁ ନିସ୍ତାର ଲାଭ କଲି। ଶ୍ରୀୟଂ ସମସ୍ତୈ ରଧିବାସ ଭୂତାଂ ମହାସୁଲକ୍ଷ୍ମୀ ଧରଣୀ ଧରାଞ୍ଚ ଅନାଦିମାଦିଂ ପରମାର୍ଥ ରୂପାଂ ତ୍ୱାଂ ବିଶ୍ୱଯୋନିଂ ଶରଣଂ ପ୍ରପଦ୍ୟେ। ମା ବିଶ୍ୱରୂପା, ତୁମେ ହେଉଛ ପରମାର୍ଥ ସ୍ୱରୂପିଣୀ। ସେଇଥିପାଇଁ ସୁଦର୍ଶନ ବିଜେ କରିବା ମାତ୍ରେ ମହାପ୍ରଭୁ ବଳଭଦ୍ର ଶ୍ରବଣ ଖଣ୍ଡନ ଶ୍ରବଣ ମଙ୍ଗଳ, ଯେତେବେଳେ ଦୁଃଖୀମାନଙ୍କର ଦୁଃଖ, ଆର୍ତ୍ତମାନଙ୍କର ଭାବ ଏବଂ ଭକ୍ତମାନଙ୍କୁ ଅନୁଗ୍ରହ କରି ଆସନ୍ତି, ସେତେବେଳେ ମା ତୁମେ ଦିବ୍ୟ ଜ୍ଞାନ ସ୍ୱରୂପିଣୀ ହେଇ ଆଗକୁ ଆଗକୁ ଆସ। ଭକ୍ତମାନଙ୍କ କାନ୍ଧରେ, ସେବକମାନଙ୍କ କାନ୍ଧରେ ଶୂନ୍ୟ ପହଣ୍ଡି କରି ଆସ। ଶୂନ୍ୟକୁ ଚାହିଁ କହ, ଏ ଜଗତ ଶୂନ୍ୟ, ଶୂନ୍ୟ ଭିତରେ ପରବ୍ରହ୍ମ କେବଳ ଶ୍ରୀ ଜଗନ୍ନାଥ। ହେ ଭକ୍ତବୃନ୍ଦ, କେବଳ ଜଗନ୍ନାଥଙ୍କୁ ଦର୍ଶନ କର, ଜଗନ୍ନାଥଙ୍କର କୃପା କଟାକ୍ଷ ତୁମ ଉପରେ ପଡୁ। ସେଇଥିପାଇଁ ଆମେ ମା ସୁଭଦ୍ରାଙ୍କୁ ତାଙ୍କର ଚମତ୍କାର ଏ ବିଲୋଳ ଦୃଷ୍ଟିକୁ ନିଜର ଦୃଷ୍ଟିରେ ମିଶେଇ ମା କହୁ, ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା, ତୁମେ କେତେବେଳେ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଅ ତ କେତେବେଳେ ସାରଳା ଦାସଙ୍କ ଭାଷାରେ ତୁମେ ବ୍ରହ୍ମା ରୂପରେ ବିଦିତା ହୁଅ, କିନ୍ତୁ ଉଭୟ କ୍ଷେତ୍ରରେ ତୁମେ ହେଉଛ ସୃଷ୍ଟିର ବୀଜ, ତୁମେ ସୃଷ୍ଟିର ଆଦି କାରଣ ଏବଂ ତୁମେ ହେଉଛ ସେଇ ଆଦି ଶକ୍ତି। ମାଗୋ, ଦିବ୍ୟ ବର୍ଣ୍ଣ ବିଭାରେ ହରିଦ୍ରା ବର୍ଣ୍ଣ ହେଉଛି ଦିବ୍ୟ ବର୍ଣ୍ଣ, ସଂଯମର ବର୍ଣ୍ଣ ଏବଂ ଦିବ୍ୟତାର ଆଭାସ। ଏ ଦିବ୍ୟତାର ଆଭାସ ଏ ଜଗତରେ ଖେଳି ଯାଉ। ମନୁଷ୍ୟ ଭିତରେ ଦିନକୁ ଦିନ ଯୋଉ ବିକାର ବୃଦ୍ଧି ହଉଛି, ମଣିଷ ଭିତରେ ଦିନକୁ ଦିନ ଯୋଉ ଆଲୋଡ଼ନର ବୃଦ୍ଧି ଘଟୁଛି, ତାକୁ ତୁମେ ନିଜର ସମ୍ମୋହନ ଶକ୍ତିରେ ମା ସ୍ତମ୍ଭିତ କରିଦିଅ। ମହାପ୍ରଭୁଙ୍କର ଚରଣାରବିନ୍ଦରେ ତୁମର ଅନନ୍ତ ଭକ୍ତି ଦାନ କର। ସୁଶୋଭିତ ପୁଷ୍ପମଣ୍ଡଣୀ ରୂପ ମା ସୁଭଦ୍ରାଙ୍କର ଅତି ସୁନ୍ଦର ଦେଖାଯାଉଛନ୍ତି ମା ସୁଭଦ୍ରା। ରତ୍ନ ସିଂହାସନକୁ ବିଜେ କରିବେ, ଶକ୍ତିରେ ଭରିଦେବେ ରତ୍ନ ସିଂହାସନ, ଯୋଉଠି ମା ମହାଲକ୍ଷ୍ମୀ ଅପେକ୍ଷା କରି ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଅପେକ୍ଷା କରିଛନ୍ତି, ପ୍ରଭୁ କେତେବେଳେ ଆସିବେ। ମହାମାୟୀ ସୁଭଦ୍ରା ସେ ପଥକୁ ସୁଗମ କରିବେ। ସୁଭଦ୍ରା ମା ବର୍ତ୍ତମାନ ଭକ୍ତମାନଙ୍କର ସ୍କନ୍ଧ ଆରୋହଣ କରିବା ପୂର୍ବରୁ ଚାରମାଳ ଦେଇ ଖସି ଆସୁଛନ୍ତି। ସତେ ଅବା କହୁଛନ୍ତି, ଭକ୍ତମାନଙ୍କର ପାଖକୁ ଯିବା ପାଇଁ ହେଲେ, ଭକ୍ତମାନଙ୍କୁ ସ୍ପର୍ଶ କରିବା ପାଇଁ ହେଲେ, ଯିଏ ପରମାତ୍ମା, ଯିଏ ପରମେଶ୍ୱର, ଯିଏ ପରମେଶ୍ୱରୀ, ସେ ତ ହଉଛନ୍ତି ମା ରୂପରେ ପରମେଶ୍ୱରୀ ଏବଂ ପିତା ରୂପରେ ପରମେଶ୍ୱର। ତାଙ୍କୁ ଏମିତି ଓହ୍ଲେଇ ଆସିବାକୁ ପଡେ। ମାଗୋ, ତମର କେମିତି ଭକ୍ତି କରାହବ? ଏ ଅଜ୍ଞାନ ଭକ୍ତ, ଅଜ୍ଞାନ ଜନସମାଜ ପ୍ରକୃତରେ ଜାଣିବା ଅତି ଅଦ୍ଭୁତ ବ୍ୟାପାର, ଜାଣିପାରିବେ ନାହିଁ। ଜାଣେ ନା ଭକତି ମା ତୁମକୁ ପୂଜିବା ପାଇଁ, କେମିତି ପୂଜିବି ଅବା ଢାଳିବି ଗୋ ଦୟାମୟୀ, ଏ ମନ ତୁମରି ପାଇଁ ବହୁ ଭକତିର ନଈ, ଏ ମନ ତୁମରି ପାଇଁ ବହୁ ଭକତିର ନଈ, ଚିରସ୍ରୋତା ମନ୍ଦାକିନୀ ସୁଅ ମାଗୋ, ଚିରସ୍ରୋତା ମନ୍ଦାକିନୀ ସୁଅ। ଯେମିତି ଗଙ୍ଗା କଳକଳ ନାଦ କରି ସାଗରରେ ମିଶି ସାଗର ସଙ୍ଗମ ଲାଭ କରିବା ପାଇଁ ସବୁବେଳେ ଉନ୍ମତ୍ତ ହୁଅନ୍ତି, ସେମିତି ମା ଭକ୍ତର ହୃଦୟ ତାର ନିଜସ୍ୱ ଜୀବନ, ନିଜସ୍ୱ ବ୍ୟକ୍ତିତ୍ୱ, ନିଜସ୍ୱ ଅହଙ୍କାର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସବୁକୁ କ୍ଷଣେ ମାତ୍ର ଭୁଲି ଯାଇ ମହାପ୍ରଭୁଙ୍କର ପଦାରବିନ୍ଦର ଭକ୍ତି ପାଇବା ପାଇଁ ଯୋଉ ସମ୍ମୋହନ ଶକ୍ତି ଆବଶ୍ୟକ କରେ, ସେ ସମ୍ମୋହନ ଶକ୍ତିର ଅଧିକାରିଣୀ ତୁମେ ମା ସୁଭଦ୍ରା। ତୁମର କୃପା କଟାକ୍ଷ ମାତ୍ରକେ, ତୁମର ଦର୍ଶନ ମାତ୍ରକେ ଜୀବ ଜଗତକୁ ସେଇ ଶକ୍ତି ମିଳେ, ଯୋଉ ଶକ୍ତିରେ ସିଏ ନିଜକୁ ଭୁଲି ଯାଇ ପ୍ରଭୁଙ୍କର ହେଇଯାଏ।
ତେଣୁ ତୁମେ ହେଉଛ ଯୋଗ ମାୟା, ଯିଏ ଜୀବ ଆଉ ପରମ ଭିତରର ସଂଯୋଗକାରିଣୀ ଶକ୍ତି। ମା, ଭକ୍ତମାନଙ୍କ ଗହଳିରୁ ଛାଡ଼ିଯିବାକୁ ମନ ହଉନି କି? ସେବକମାନଙ୍କର ଘଣ୍ଟ ଘଣ୍ଟା ଧ୍ୱନିରେ ତୁମ ମନ ଭିତରେ ବି ଅପାର ଆନନ୍ଦ ସୃଷ୍ଟି ହଉଛି କି? ହଉଥିବ ନିଶ୍ଚୟ, କାରଣ ବର୍ତ୍ତମାନ ଯେଉଁମାନେ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରେ ରହି ନ୍ୟୁଜ୍ 18 ଓଡ଼ିଆ ସମ୍ବାଦ ଚ୍ୟାନେଲରେ ଭଗବାନଙ୍କର ଏଇ ଦିବ୍ୟ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଅନ୍ତର କେବଳ ଜଗନ୍ନାଥମୟ, ସମସ୍ତଙ୍କ ଅନ୍ତର ବର୍ତ୍ତମାନ ଭାବମୟ, ସମସ୍ତଙ୍କର ଭାବ, ସମସ୍ତଙ୍କର ଚେତନା, ସମସ୍ତଙ୍କର ଅନ୍ତର୍ଗତ ବୃତ୍ତି ବର୍ତ୍ତମାନ ତଦାକାର। ପ୍ରଭୁ, ମୁଁ ହଉଛି ତୁମର, ତୁମେ ହଉଛ ମୋର। ଏଇ ସୁନ୍ଦର ପରିବେଶରେ ସୁନ୍ଦର ଅଭିଭାଷଣ ଏବଂ ସୁନ୍ଦର ଦର୍ଶନ ସହିତ ଆମେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ହେ କରିବନି ପର ଜଗତ ଠାକୁର, ଯାହା କହିବାର ଥିଲା ସବୁ କହିଲି। ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ଆଣିଥିଲ ପ୍ରଭୁ ଶ୍ରୀକ୍ଷେତ୍ର ବୁଲେଇ, ବନ୍ଧୁ କରିଥିଲି ବୋଲି। ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି। ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି, ମୋତେ ନ ଯିବ ଭୁଲି। ପ୍ରଭୁ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି।
ମୋ ମନ ଭିତରେ ଯେତେ କଥା ସାଇତା ହେଇଅଛି ମୁଁ ହୁଏତ ଭୁଲି ଯାଇପାରେ, ମୋ ମନରୁ ତା ଉଭେଇ ଯାଇପାରେ, ବାଷ୍ପୀଭୂତ ହେଇଯାଇପାରେ, ହେଲେ ତମେ କ'ଣ କେବେ ଭୁଲିବ? ମା ସୁଭଦ୍ରିକେ ସେ ଆସୁଛନ୍ତି ନା ଯାଉଛନ୍ତି? ଶ୍ରୀମନ୍ଦିର ଆଡ଼କୁ ମୁହଁ କରି ସେ ଯେତେବେଳେ ତଳକୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, ସେପଟେ କ'ଣ ହେଇଥିବ ନା ସେପଟେ ସାତ ପାହାଚ ଡେଇଁ ପ୍ରଭୁ ବଳଭଦ୍ର ସେ ଭିତରକୁ ଯାଇଥିବେ। ସେଠି ଯେତେବେଳେ ସାତ ପାହାଚ ସେ ଡେଇଁବେ, ଏଠି ଆରମ୍ଭ ହବ ମାଙ୍କର ରୁନ୍ଧା ଖୋଲା ହେଇକିରି ଆଗକୁ ଯିବା। ଶୂନ୍ୟ ପହଣ୍ଡିରେ ମା ଆଗକୁ ଆଗକୁ ଚାଲିବେ। ଶୂନ୍ୟ ପହଣ୍ଡିରେ ମା ବିଜେ ହେବେ, ଯେମିତି ଭାସିଯିବେ। ଆପଣମାନେ ଅନୁଭବ କରିପାରୁଥିବେ ମା ଯେମିତି ଭାସି ଭାସି ଯାଉଛନ୍ତି, ପହଞ୍ଚିଯିବେ ଶ୍ରୀମନ୍ଦିର ଭିତରେ। ଟିକିଏ ଏମିତି ଆଖିର ପଲକ ପକେଇଲା ବେଳକୁ ଆପଣ ଦେଖିବେ ମା ଯେମିତି ହେଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ, ଏବେ ସିଂହଦ୍ୱାର ପାଖରେ ପହଞ୍ଚିବେ, ତାପରେ ଚାଲିଯିବେ 22 ପାହାଚ ଉପରକୁ। ହେ ମା, ହେ ଜଗଦମ୍ବେ, ତମର ରୂପ କ'ଣ ତା ଜଣା ନାହିଁ, ତମର ଭିତରେ କ'ଣ ଲୁଚିକି ରହିଛି ତା ଜଣା ନାହିଁ। ଭକ୍ତର ଗହଳି ଭିତରେ, ଭକ୍ତଙ୍କର ପ୍ରେମ ଭିତରେ, ସେ ସାଗର ଭିତରେ ତମେ ଆଗେଇ ଯାଉଛ ମା, ତମେ ଯାଇ ପହଞ୍ଚିଯିବ ଭିତରେ। ଗୁମୁଟ ଭିତରକୁ ପ୍ରବେଶ କରୁଛନ୍ତି ମା ସୁଭଦ୍ରେ। ସୁଭଦ୍ରା କ'ଣ ତୁମର ଭଗିନୀ? ସୁଭଦ୍ରା କ'ଣ ଶ୍ରୀରାଧା? ସୁଭଦ୍ରା କ'ଣ ସୀତା? ସୁଭଦ୍ରା କ'ଣ ବ୍ରହ୍ମା? ବିଭିନ୍ନ ରୂପରେ ବିଭିନ୍ନ ଭାବରେ ଆଲଟ ଚାମର ପଡ଼ୁଛି। ମା ଗୁମୁଟ ଦେଇ ପତିତ ପାବନଙ୍କ ପାଖରେ ପହଞ୍ଚିଲେଣି। ଏପଟେ ପ୍ରଭୁ ଚାହୁଁଛନ୍ତି, ବେଳ ଆସିଗଲା, ଆଉ ଟିକିଏ ପରେ ମୋତେ ଯିବାକୁ ପଡ଼ିବ। କ'ଣ ଘଟିବ ମହାଲକ୍ଷ୍ମୀଙ୍କ ସାଙ୍ଗରେ, କ'ଣ ଘଟିବ ସେ ସବୁ ତ ତାଙ୍କୁ ଜଣା, କିନ୍ତୁ ନିଜ ଭିତରର ସବୁ କଥାକୁ, ସବୁ ଭାବକୁ ଚାପି ଧରି ସେ ଆଗକୁ ଚାହୁଁଛନ୍ତି। ମୁଁ କୁଆଡ଼େ ଯିବି ହେ ଆଦ୍ୟାଶକ୍ତି, ତମେ ଚାଲିଗଲା ପରେ ବର୍ତ୍ତମାନ ସତେ ଯେମିତି ଏକାକୀ ହେଇଯାଇଛନ୍ତି ଜଗନ୍ନାଥ। ଏକା ତାଙ୍କୁ ଯିବାକୁ ପଡ଼ିବ।
କେହି ସାଙ୍ଗରେ ନାହାନ୍ତି, ଲକ୍ଷ୍ମୀଙ୍କର ସାମ୍ନା କରିବାକୁ ପଡ଼ିବ। ମା ପରାତ୍ପରା ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାಂ ଭଦ୍ରଦାୟିନୀ ଭଦ୍ରା।